ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 26। ପ୍ରଥମ ଶବ୍ଦ ଆର୍ଟିକୁଲେଟ୍, ARTICULATE, articulate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସ୍ପଷ୍ଟ ଭାବରେ ବ୍ୟକ୍ତ କରିବା ବା କହିବା, ଗଣ୍ଠି ଦ୍ୱାରା ସଂଯୋଗ କରିବା। Articulation, ARTICULATION, articulation. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ପଷ୍ଟ କଥନ, ସନ୍ଧିଯୁକ୍ତ ଅବସ୍ଥା, ଦୁଇ ବା ତତୋଧିକ ଅସ୍ଥିର ମିଳନ ସ୍ଥାନ। Artifice, ARTIFICE, artifice. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚାଲାକି, ପ୍ରତାରଣାମୂଳକ କୌଶଳ, ଠକିବା ପାଇଁ ଉପାୟ, ଧୂର୍ତ୍ତତା ଏବଂ କୌଶଳ ଓ ବୁଦ୍ଧିମତ୍ତା। Artificer, ARTIFICER, artificer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାରିଗର, କୁଶଳୀ କାରିଗର। Artificial, ARTIFICIAL, artificial. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅପ୍ରାକୃତିକ, କୃତ୍ରିମ, ପ୍ରକୃତିକୁ ଅନୁକରଣ କରୁଥିବା, ଅସ୍ୱାଭାବିକ। Artificiality, ARTIFICIALITY, artificiality. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃତ୍ରିମତା। Artificially, ARTIFICIALLY, artificially. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କୃତ୍ରିମ ଭାବରେ। Artificial insemination, ARTIFICIAL, artificial INSEMINATION, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃତ୍ରିମ ବୀର୍ଯ୍ୟ ବପନ ବା ପ୍ରଜନନ। Artificial respiration, ARTIFICIAL RESPIRATION, artificial respiration. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃତ୍ରିମ ଶ୍ୱାନ ସଞ୍ଚାଳନ। Artillery, ARTILLERY, artillery. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଡ଼ କମାଣ, କମାଣ ବାହିନୀ। Artilleryman, ARTILLERYMAN, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କମାଣ ବାହିନୀର ସୈନିକ। Artisan, ARTISAN, artisan. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିପୁଣ କାରିଗର, ହସ୍ତଶିଳ୍ପୀ। Artist, ARTIST, artist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଳାକାର, ଶିଳ୍ପୀ, ଚିତ୍ରକର, କଳାବିତ୍, ଦକ୍ଷ ଓ ରୁଚିସମ୍ପନ୍ନ ବ୍ୟକ୍ତି। Artiste, ARTISTE, artiste. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃତ୍ତି ଅବଲମ୍ବନକାରୀ, ଅଭିନେତା, ଗାୟକ, ନର୍ତ୍ତକୀ ଇତ୍ୟାଦି। Artistic, ARTISTIC, artistic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କଳା ବା କଳାକାର ସମ୍ବନ୍ଧୀୟ, କଳା ନିପୁଣ ବା କଳା ରୁଚିସମ୍ପନ୍ନ, ସୁସମ୍ପନ୍ନ, କାରୁକାର୍ଯ୍ୟପୂର୍ଣ୍ଣ। Artistically, ARTISTICALLY, artistically. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କଳା ନିପୁଣ ଭାବରେ। Artistry, ARTISTRY, artistry. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନୈପୁଣ୍ୟ ବା କାରୁକାର୍ଯ୍ୟ ଏବଂ କଳାକୃତି। Artless, ARTLESS, artless. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସାଧାସିଧା ବା ଅବାଗିଆ। Arty, ARTY, arty. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦେଖାଇ ହେଲା ଭଳି, ଦେଖାଇ ହେଲା ଭଳି। As one, AS, as one, as one. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ସେହିପରି, ସେହି ମାତ୍ରା ବା ପରିମାଣରେ, ସମାନ ଭାବରେ, ସେତିକି। As to, AS, as to. ଏହା ହେଉଛି ଏକ କଞ୍ଜକ୍ସନ୍। ଏହାର ଅର୍ଥ ସମୟରେ, ବେଳେ, କାରଣ, ଯେହେତୁ, ସତ୍ତ୍ୱେ, ଯେମିତି, ତୁଳନାରେ, ସତ୍ତ୍ୱେ ଏବଂ ଯେତେବେଳେ। Asafoetida, ASAFOETIDA, asafoetida. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହେଙ୍ଗୁ।
Asbestos, A S B E S T O S, asbestos ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଜବେଷ୍ଟସ୍ ବା ଅଦାହ୍ୟ ତନ୍ତୁଯୁକ୍ତ ତାପରୋଧକ ପଦାର୍ଥ। Ascend, A S C E N D, ascend ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଉଠିବା, ଆରୋହଣ କରିବା ଏବଂ ଚଢ଼ିବା ଏବଂ ସିଂହାସନ ଆରୋହଣ କରିବା। Ascendancy, A S C E N D A N C Y, ascendancy ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଭୁତ୍ୱ, କ୍ଷମତା, ନିୟନ୍ତ୍ରଣାଧିକାର ପ୍ରାପ୍ତି ଏବଂ ପ୍ରଭାବ ବୃଦ୍ଧି। Ascendant, A S C E N D A N T, ascendant ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉର୍ଦ୍ଧ୍ୱଗାମୀ, ଆରୋହୀ, ଦିଗ୍‌ବଳୟର ଠିକ୍ ଉପରେ, ସଦ୍ୟ ଉଇଁଥିବା ଏବଂ କ୍ଷମତା ବା ପ୍ରଭାବର ଉଚ୍ଚତମ ସ୍ଥାନରେ ବା ପାଖାପାଖି। Ascension, A S C E N S I O N, ascension ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋହଣ, ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋପଣ। Ascend, A S C E N T, ascend ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋହଣ, ଉର୍ଦ୍ଧ୍ୱଗମନ, ଉତ୍ଥାନ, ଉର୍ଦ୍ଧ୍ୱଗତି ଏବଂ ଉଠାଣି। Ascertain, A S C E R T A I N, ascertain ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଶ୍ଚୟ କରିବା, ନିର୍ଣ୍ଣୟ କରିବା, ଖୋଜି ବାହାର କରିବା। Ascertainable, A S C E R T A I N A B L E, ascertainable ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ନିରୂପଣୀୟ। Ascertainment, A S C E R T A I N M E N T, ascertainment ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିର୍ଣ୍ଣୟ ଏବଂ ନିରୂପଣ। Ascetic, A S C E T I C, ascetic ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆତ୍ମସଂଯମ, ଭୋଗବିଳାସ ତ୍ୟାଗୀ ଏବଂ ଏହାର ନାଉନ୍ର ଅର୍ଥ ହେଉଛି ସନ୍ନ୍ୟାସୀ ଏବଂ ବୈରାଗୀ। Asceticism, A S C E T I C I S M, asceticism ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସନ୍ନ୍ୟାସ ବ୍ରତ ଏବଂ ବୈରାଗ୍ୟ। Ascorbic acid, A S C O R B I C A C I D, ascorbic acid ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭିଟାମିନ୍ ସି ବା ଜୀବସାର ଗ ବିଶେଷ। Ascribe, A S C R I B E, ascribe ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କାରଣ କହିବା, ଆରୋପ କରିବା। Ascribable, A S C R I B A B L E, ascribable ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋପଣୀୟ ଏବଂ ଆରୋପଯୋଗ୍ୟ। Ascription, A S C R I P T I O N, ascription ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରୋପ ଏବଂ ଆରୋପିତ ବିଷୟ। Asepsis, A S E P S I S, asepsis ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୋଗାଣୁ ଶୂନ୍ୟତା। Aseptic, A S E P T I C, aseptic ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପଚନ ଅବସ୍ଥାରୁ ମୁକ୍ତ ବା ଅସ୍ତ୍ରୋପଚାର ଦୃଷ୍ଟିରୁ ଜୀବାଣୁ ମୁକ୍ତ। Asexual, A S E X U A L, asexual ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଲିଙ୍ଗହୀନ, ଯୌନ ପ୍ରବଣତାହୀନ। Ash one, A S H, ash one ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଉଁଶ, ଭସ୍ମ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ଖେଳ ପ୍ରତିଯୋଗିତାରେ ପ୍ରଦତ୍ତ ପୁରସ୍କାର। Ash to, A S H, ash to ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୂପେଲି ଧୂସର ରଙ୍ଗର ଛେଲିଥିବା ଏକ ପ୍ରକାର ଗଛ ବା ଏହାର କଠିନ ଧଳାଆସିଆ କାଠ। Ashamed, A S H A M E D, ashamed ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଲଜ୍ଜିତ ଏବଂ କୁଣ୍ଠିତ। Ashen, A S H E N, ashen ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପାଉଁଶ ସଦୃଶ, ପାଣ୍ଡୁର ବର୍ଣ୍ଣ, ପାଣ୍ଡୁର, ଶ୍ୱେତବର୍ଣ୍ଣ, ଶ୍ୱେତା। Ashy, A S H Y, ashy, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପାଉଁଶ ସଦୃଶ ଏବଂ ପାଉଁଶରେ ଆବୃତ। Ashore, A S H O R E, ashore, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କୂଳରେ, ତୀରରେ, କୂଳକୁ ଏବଂ କୂଳ ଆଡ଼କୁ। Asian, A S I A N, Asian, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏସିଆ ମହାଦେଶର ଅଧିବାସୀ ବା ଏସିଆ ମହାଦେଶ ସମ୍ବନ୍ଧୀୟ। Asiatic, A S I A T I C, Asiatic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଏସିଆ ମହାଦେଶର ବା ଏହା ସମ୍ବନ୍ଧୀୟ ବା ଏସିଆର ଅଧିବାସୀ। Aside, A S I D E, aside, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଏକ ପାଖକୁ ବା ଏକ ପାଖରେ ବା ପୃଥକ ଭାବରେ। ଦୂରେଇ, ବିଶେଷ କାମ ପାଇଁ ସଞ୍ଚିତ ବା ଅନ୍ୟ ଅଭିନେତାଙ୍କୁ ନ ଶୁଭିଲା ଭଳି ନାଟକର ଏକ ଅଭିନେତା ଦର୍ଶକଙ୍କୁ ଯାହା କହନ୍ତି। Asinine, A S I N I N E, asinine, ଏହା ହେଉଛି ଏକ ଆର୍ଟିକିଲ୍। A S I N I N E, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବୋକା, ନିର୍ବୋଧ, ଗଧ ସଦୃଶ, ଜିଦଖୋର ଏବଂ ଅନମନୀୟ। Asininity, A S I N I N I T Y, asininity, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିର୍ବୋଧତା। Ask, A S K, ask, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପଚାରିବା, ପ୍ରଶ୍ନ ଉତ୍ତର ଦେବା ପାଇଁ କହିବା ବା ଲେଖିବା, ପାଇବା ପାଇଁ ଚେଷ୍ଟା କରିବା ଏବଂ ନିମନ୍ତ୍ରଣ କରିବା। ଧନ୍ୟବାଦ।